ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ମା ସରଳା, ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ମାୟାବୀ ଗ୍ରହ, ଛାୟାଗ୍ରହ ରାହୁ କେତୁଙ୍କର ସ୍ଥାନ ପରିବର୍ତ୍ତନ। ମେଷ ରାଶିରୁ ମୀନ ରାଶିକୁ ଯିବେ ରାହୁ ଏବଂ ତୁଳା ରାଶିରୁ କନ୍ୟା ରାଶିକୁ ବକ୍ରଗମନ କରିବେ କେତୁ। 30 ଅକ୍ଟୋବର 2023 ଏହି ଦିବସରେ ଦିନ 1:33 ସମୟରେ ଗ୍ରହମାନେ ନିଜ ନିଜର ରାଶି ପରିବର୍ତ୍ତନ କରିବେ। ଗୁରୁଚଣ୍ଡାଳ ଦଶାର ପରିସମାପ୍ତି ହେବ। ବୃହସ୍ପତି ମେଷ ରାଶିରେ ଏକାକୀ ରହିବେ ମିତ୍ର ଗୃହରେ। ତେଣୁ ଏ ପ୍ରକାରର ଗ୍ରହ ଚଳନ ଦ୍ୱାରା, ଅର୍ଥାତ୍ ରାହୁ କେତୁଙ୍କର ରାଶି ପରିବର୍ତ୍ତନ ଦ୍ୱାରା କିପରି ପ୍ରଭାବ ପଡ଼ିବ ବୃଷ ରାଶି, ବୃଷ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ବୃଷ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ କିପରି ରହିବ 18 ମାସର ସମୟ, ଏ 18 ମାସର ସମୟରେ ବୃଷ ରାଶି ରାହୁ କେତୁଙ୍କ ଗୋଚର ଦ୍ୱାରା କେତେ ପରିମାଣର ଶୁଭ ଫଳ ଲାଭ କରିବେ, ଆସନ୍ତୁ ସେ ବିଷୟରେ କରିବା ସବିଶେଷ ଆଲୋଚନା। ଦର୍ଶକ ବନ୍ଧୁ, ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦ୍ୱାଦଶରେ ଗୁରୁ ଏବଂ ଦଶମରେ ଶନି, ଏକାଦଶରେ ରାହୁ, ପଞ୍ଚମରେ କେତୁ। ତେଣୁ ରାହୁ ଓ ଶନି ଏବଂ କେତୁ ଏ ତିନୋଟି ଗ୍ରହ ମଧ୍ୟରୁ ଏକାଦଶ ଭାବରେ ଥିବା ରାହୁ ଏବଂ ପଞ୍ଚମ ଭାବରେ ଥିବା କେତୁ, ଏ ଦୁଇଟି ଗ୍ରହ ମଧ୍ୟରୁ ଜ୍ୟୋତିଷୀୟ ଗୋଚର ଓ ସିଦ୍ଧାନ୍ତ ମତେ କୌଣସି ଗ୍ରହ ଆପଣଙ୍କୁ ପୂର୍ଣ୍ଣ ଶୁଭଫଳ ଦେବା ସପକ୍ଷରେ ନାହାନ୍ତି। କିନ୍ତୁ ଅନ୍ୟ ଏକ ଜ୍ୟୋତିଷୀୟ ସୂତ୍ର ଅନୁସାରେ ସର୍ବନବଗ୍ରହାଣମ ଏକାଦଶସ୍ଥ ଫଳଦା ଶୁଭମ ଭବତୁ, ଏହି ମନ୍ତ୍ରର ଆଧାରରେ ଏକାଦଶ ଭାବରେ ଥିବା ରାହୁ ଏବଂ ଆପଣଙ୍କର ରାଶ୍ୟାଧିପତି ଶୁକ୍ରଙ୍କର ସମ୍ବନ୍ଧ ଉତ୍ତମ ହେଇଥିବାରୁ ଆପଣଙ୍କୁ ଅନେକ କ୍ଷେତ୍ରରେ ଶୁଭଫଳ ମିଳିବାର ଯୋଗ ସୃଷ୍ଟି ହେଉଛି। ତେବେ ଦର୍ଶକ ବନ୍ଧୁ, ରାହୁର ଦୃଷ୍ଟି ଆପଣଙ୍କ ଜାତକର ତୃତୀୟ, ପଞ୍ଚମ ଏବଂ ସପ୍ତମ ସ୍ଥାନ ପ୍ରତି ରହୁଛି। ଅର୍ଥାତ୍ ଆପଣଙ୍କ ପରାକ୍ରମରେ ବୃଦ୍ଧି ପାଇବ, କିନ୍ତୁ ଗୁପ୍ତ ଶତ୍ରୁ ଆପଣଙ୍କର ଲାଗି ରହିବେ। ଆପଣ ଚେଷ୍ଟା କରିବେ କିଛି ନୂଆ କରିବା ପାଇଁ, କିନ୍ତୁ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ବିଘ୍ନ ଆସିବ, ଯାହାଫଳରେ ଆପଣ ମେଣ୍ଟାଲି ହାରାସମେଣ୍ଟର ଶିକାର ହେବେ। ପଞ୍ଚମ ସ୍ଥାନରେ ରାହୁର ଦୃଷ୍ଟି ରହୁଛି। ଏହାଦ୍ୱାରା ଆପଣ ମାନସିକ ସ୍ତରରେ ଅନେକ ପରିଶ୍ରମ କରିବେ, ମେଣ୍ଟାଲି ଅନେକ ପ୍ରୟାସ କରିବେ, ନୂତନ ଯୋଜନାମାନ ପ୍ରସ୍ତୁତ କରିବେ, କିନ୍ତୁ ସେ ଯୋଜନା ଆପଣଙ୍କର ପୂର୍ଣ୍ଣ ସଫଳତା ଦିଗକୁ ଗତି କଲେ ମଧ୍ୟ ପୂର୍ଣ୍ଣ ଫଳ ପ୍ରାପ୍ତିରେ ବାଧା ଆସିବ। ବୈବାହିକ ଦାମ୍ପତ୍ୟ ଜୀବନରେ ବିଶେଷ କରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣାର କମ୍ ରହିବ। ଲଭ୍ ରିଲେସନସିପ୍ରେ ଥିବା ପ୍ରତ୍ୟେକ ପ୍ରେମିକ ପ୍ରେମିକାମାନଙ୍କ ପାଇଁ ସମୟ ମଧ୍ୟ ଶୁଭକାରକ ରହିବ ନାହିଁ। ସେହିପରି ଭାବରେ କେତୁର ନବମ କ୍ଷେତ୍ର ପ୍ରତି ଦୃଷ୍ଟି ରହୁଛି, ଏକାଦଶ କ୍ଷେତ୍ର ପ୍ରତି ଦୃଷ୍ଟି ରହୁଛି ଏବଂ ଲଗ୍ନ କ୍ଷେତ୍ର ପ୍ରତି ଦୃଷ୍ଟି ରହୁଛି। ବାକି ଥିବା ବା ଅଧା ଅଧୁରା ଥିବା ପ୍ରତ୍ୟେକ କାର୍ଯ୍ୟ କରିବାର କ୍ଷମତା ଆପଣ ପ୍ରାପ୍ତ କରିବେ, କିନ୍ତୁ ଆପଣଙ୍କୁ ହାର୍ଡ ୱାର୍କ କରିବାକୁ ପଡ଼ିବ। ମେଣ୍ଟାଲି ଷ୍ଟ୍ରେସ୍ ମଧ୍ୟରେ ଆପଣ ରହିବେ ଏବଂ ବିଶେଷ କରି ଅଚାନକ ଭାବରେ ଆକସ୍ମିକ ଅର୍ଥଲାଭର ଯୋଗ ଆପଣଙ୍କ କୁଣ୍ଡଳୀରେ ସୃଷ୍ଟି ହେବ। ବୃଷ ରାଶି, ବୃଷ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ବୃଷ ରାଶି ଅନ୍ତର୍ଗତ।
ସେମାନଙ୍କ ପାଇଁ ଏହି ପ୍ରକାରର ଫଳ ପ୍ରାପ୍ତିର ଯୋଗ ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ଚର୍ମଜନିତ, ଗଣ୍ଠି ଯନ୍ତ୍ରଣା ଜନିତ, ପେଟ ଜନିତ ଭୋଗ କରିବାର ଯୋଗ ରହୁଛି। ବିଶେଷ କରି ଆପଣଙ୍କୁ ଏ 18 ମାସ ସମୟ ଭିତରେ, କାରଣ ଶନି ଆପଣଙ୍କର ଜାତକରେ ଦଶମ ସ୍ଥାନରେ ବଜାୟ ରହିବେ, ରାହୁ ବି 18 ମାସ ପର୍ଯ୍ୟନ୍ତ ଆପଣଙ୍କର ଜନ୍ମଜାତକର ଏକାଦଶ ସ୍ଥାନରେ ବଜାୟ ରହିବେ, କେତୁ 18 ମାସ ପର୍ଯ୍ୟନ୍ତ ପଞ୍ଚମ ସ୍ଥାନରେ ବଜାୟ ରହିବେ, ବୃହସ୍ପତି ଦ୍ୱାଦଶ ଭାବରୁ ଲଗ୍ନ ଭାବକୁ ଯିବେ। ତେଣୁ ବିଶେଷ କରି ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଜଗି ରହି ସମୟ ସହ ଚଳିବାକୁ ଚେଷ୍ଟା କରନ୍ତୁ। ଅଯଥା ଜଲ୍ଦିବାଜିରେ କୌଣସି ଡିସିସନ୍ ନିଅନ୍ତୁ ନାହିଁ। ଅଯଥା କାହାରି ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ବିବାଦ ମଧ୍ୟକୁ ପ୍ରବେଶ କରନ୍ତୁ ନାହିଁ। ଇନକମ୍ ଅଫ୍ ସୋର୍ସ, ଆପଣ ଯେଉଁ କାର୍ଯ୍ୟ ଦ୍ୱାରା ନିଜର ଜୀବନ ଏବଂ ଜୀବିକା ଚଳେଇ ଚାଲିଛନ୍ତି, ସେ କ୍ଷେତ୍ର ପ୍ରତି ସଦାସର୍ବଦା ଧ୍ୟାନ ଦେବାର ଆବଶ୍ୟକତା ରହିଛି ଏବଂ ସାବଧାନ ହିସାବରେ ସେ କ୍ଷେତ୍ରରେ ଚଳିବାର ଆବଶ୍ୟକତା ରହିଛି। ପ୍ରତ୍ୟେକ ଦିନ ଓମ୍ ନମ ଶିବାୟ ମନ୍ତ୍ର ପାଠ କରନ୍ତୁ, ଗଣପତିଙ୍କର ଦର୍ଶନ କରନ୍ତୁ, ଧଳା ଚନ୍ଦନର ଟୀକା ମଥାରେ ଲଗାନ୍ତୁ ଏବଂ ଯଦି ପାରୁଛନ୍ତି କ୍ୟାଟ୍ସଆଇ ବା ଗୋମେଦ ବା ଓପେଲ ରତ୍ନ ଧାରଣ କରିବାକୁ କଦାପି ଭୁଲନ୍ତୁ।